ତାରା ନାମକ ଗୋଟିଏ ଝିଅ ତା ଦାଦା ଖୁଡ଼ୀଙ୍କ ସହିତ ରହୁଥିଲା। ତାରା ଯେତେବେଳେ 6 ମାସର ହୋଇଥିଲା, ସେତେବେଳେ ତା ବାପା ମାଙ୍କ ଗୋଟିଏ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା। ସେହି ସମୟରେ ତାରା ନିଜ ଜେଜେମାଙ୍କ ପାଖରେ ଥିଲା। ଏଇ ଘଟଣା ବିତିଯିବାର 9 ବର୍ଷ ବିତିଯାଇଥିଲା, କିନ୍ତୁ ସବିତା ଆଜି ବି ତାରାକୁ ଓଲଟା ସିଧା କହିବା ଛାଡ଼ି ନଥିଲା। ତାରା, ଏ ତାରା, କୋଉଠି ମରିଗଲୁ? ଯେତେବେଳେ ଦେଖ ଅଳସୁଆ ଭଳିଆ ଧୀରେ ଧୀରେ କାମ କରୁଥିବ ବସିକି। ହଁ ଖୁଡ଼ି, ଜେଜେମାଙ୍କୁ ମୁଁ ଟିକେ ଔଷଧ ଦଉଥିଲି, ତାଙ୍କୁ ବହୁତ କାଶ ହଉଥିଲା। ଆଲୋ ମା, ତମକୁ ଖାଲି ଗୋଟିଏ ବାହାନା ଦରକାର ଆକୁ କାମ ନ କରିବା ପାଇଁ, ବୁଝିଲ? ବୋହୂ, କାହିଁକି ମା ବାପା ଛେଉଣ୍ଡ ଛୁଆ ପଛରେ ପଡୁଛୁ? ଟିକେ ମନରେ ଦୟା ରଖ। ଆଲୋ ଲୋ ଲୋ ମା, ତାକୁ ଟିକେ ମୁଣ୍ଡରେ ଚଢେଇବା ବନ୍ଦ କର। ଏବେ ମତେ ପୂଜା ବାପା ପାଇଁ ରୁଟି ବି ପଠେଇବାର ଅଛି। ଯା ତାରା, ଏଇ ରୁଟି ଦେଇକି ଆ ତୋ ଦାଦାକୁ ବାଗାନ ପାଖରେ, ଆଉ ଜଲ୍ଦି ପଳେଇ ଆସିବୁ। ଦାଦା ଝିଆରୀ ବସିକି ଗୀତ ଗାଇବନି ସେଇଠି, ହେଲା? ତାରାର ଦାଦାଙ୍କର ବାଗାନରେ କ୍ଷେତରେ କାମ ହଉଥିଲା। ବାଗାନର ମାଲିକ କ୍ଷେତରେ ମଜୁରିଆ ଖଟିବା ପାଇଁ ପଇସା ଦଉଥିଲା। ତାରା ସବୁଦିନ ତା ଦାଦାଙ୍କୁ ବାଗାନରେ ରୁଟି ଦେବାକୁ ଖରାବେଳେ ଯାଉଥିଲା। ତାରାର ଦାଦା ମୁକେଶ ବି ତାରାକୁ ବହୁତ ଭଲ ପାଉଥିଲା। ତାରାକୁ ଗୀତ ଗାଇବା ପାଇଁ ବହୁତ ସଉକ ଥିଲା। ସେ ତାରାକୁ କହୁଥିଲା, ତାରାର ଏଇ ସଉକ ତା ବାପାଙ୍କ ଠାରୁ ଆସିଛି। ମୁକେଶ ତାରା ସହିତ ମିଶିକି ଗୀତ ଗାଉଥିଲା। ତାରାର ସ୍ୱର ବହୁତ ସୁନ୍ଦର ଥିଲା। ସବିତାକୁ ତାରା ଗୀତ ଗାଇଲେ ଘୃଣା ଆସୁଥିଲା। ସବିତା ଚାହୁଁଥିଲା ତାରା ଗୀତ ନ ଗାଉ। ଗୋଟିଏ ଦିନ ସବିତା ତା ଝିଅ ପୂଜା ପାଇଁ ନୂଆ ଫ୍ରକ୍ ଆଣିଲା ଆଉ କହିଲା, ପୂଜା ମୋ ଧନ, ନେ ତୋ ପାଇଁ ନୂଆ ଫ୍ରକ୍। କାଲି ଏଇଟା ଜନ୍ମାଷ୍ଟମୀରେ ପିନ୍ଧିବୁ। ମନ୍ଦିରରେ ପୂଜା ଆଉ ଭୋଜି ବ୍ୟବସ୍ଥା ଅଛି।
ୱାଓ, ଏଇଟା ବହୁତ ସୁନ୍ଦର ହେଇଛି। ମୁଁ ଏବେ ପିନ୍ଧିକି ଆସୁଛି।
ବୋହୂମା, ଯଦି ଗୋଟେ ଫ୍ରକ୍ ତୁ ପୂଜା ପାଇଁ ଆଣିଲୁ, ତାରା ପାଇଁ ଗୋଟେ ନେଇ ଆସିଥାନ୍ତୁ। କେମିତିଆ କଥା କହୁଛ ମା ମ? ହଁ, ମୋ ଝିଅକୁ ତମେ ନଜର ଲଗେଇଦେବ? ଆଉ ମୋ ପାଖରେ ଏତେ ଟଙ୍କା ନାହିଁ ଯେ ମୁଁ ତାରା ପାଇଁ ବି ନୂଆ ଫ୍ରକ୍ ଆଣିବି।
ସବିତା, ତମକୁ ଏତେ ତାରାକୁ ଘୃଣା କରିବା ଠିକ୍ କଥା ନୁହେଁ।
ରୁହ ମା, ତମେ ଖାଲି ଦିନ ରାତି ତାରାର ଗୁଣ ଗାଇବ ବସି। ତା ପରଦିନ ଜନ୍ମାଷ୍ଟମୀର ସମାରୋହ ହେଲା। ସବୁ ମନ୍ଦିର ଗଲେ। ମନ୍ଦିରରେ ବ୍ରାହ୍ମଣମାନଙ୍କୁ ଜଣାଥିଲା ତାରା ବହୁତ ସୁନ୍ଦର ଭଜନ ଗାଏ। ବ୍ରାହ୍ମଣ ତାରାକୁ ଭଜନ ଗାଇବା ପାଇଁ କହିଲେ। ମୁକେଶ କହିବା ଦ୍ୱାରା ତାରା ଭଜନ ଗାଇବା ଆରମ୍ଭ କଲା।
यशोमती मैया से बोले नंद लाला, राधा क्यों गोरी मैं क्यों काला। यशोमती मैया से बोले नंद लाला, राधा क्यों गोरी मैं क्यों काला।
ସମସ୍ତେ ତାରାର ପ୍ରଶଂସା କରୁଥିଲେ। ଏହା ଦେଖି ସବିତା ଆହୁରି ରାଗି ଯାଉଥିଲା ଆଉ ରାଗିକି ପୂଜାକୁ ନେଇ ଘରକୁ ଚାଲି ଆସିଲା ଆଉ ମନରେ ଭାବିବାକୁ ଲାଗିଲା, ୟାର ଗୋଟେ କିଛି କରିବାକୁ ନିଶ୍ଚୟ ପଡ଼ିବ। ଦିନକୁ ଦିନ ୟାର ପର ବାହାରିବାକୁ ଲାଗିଲାଣି। ଏମିତି ଗୀତ ଗାଉଥିଲା ଯେମିତି ବହୁତ ବଡ଼ ଗୋଟେ ଗାୟିକା। ଆଉ ଏଇ ଝିଅଟି ପାଇଁ ମୋ ସ୍ୱାମୀ ମତେ ଆଉ ମୋ ଝିଅକୁ ଜମା ପଚାରୁନାହାନ୍ତି। ଗୋଟିଏ ଦିନ ବାଗାନର ମାଲିକ ମୁକେଶକୁ କିଛି କାମ ପାଇଁ ବାହାରକୁ ପଠେଇଦେଲା। ସବିତା ମୌକାର ଫାଇଦା ଉଠେଇବାକୁ ଚାହିଁଲା ଆଉ ତାରାକୁ ବଜାରରୁ ଜିନିଷ ଆଣିବା ପାଇଁ ପଠେଇକି ସେ ପଛରୁ ଜଣଙ୍କୁ ଫୋନ୍ କଲା। ଆଜ୍ଞା ଭାଇ, ତାହେଲେ ଆପଣ ସବୁ ସପ୍ତାହରେ ସହର ଯାଆନ୍ତି? ଠିକ୍ ଠିକ୍, ମୁଁ ତମକୁ ବୁଝେଇ ଦେଇଛି। ଏଇ ଝିଅକୁ ତମର ଯାହା କରିବାର ଅଛି, କୋଉଠି ଛାଡ଼ିବାର ଅଛି କି ବିକ୍ରି କରିବାର ଅଛି, କିନ୍ତୁ କାଲି ସକାଳ ଯାଏଁ ସବୁ କାମ ହେଇଯିବା ଦରକାର। ଜିନିଷ ଆଣିବା ପାଇଁ ବାହାରକୁ ପଠେଇବି, ତମେ ତାକୁ ଧରିନବ। ହଁ, ଆଉ ଆଜିର ହିଁ ମୌକା ଅଛି, ଆଉ ଠିକ୍ ସେ ମୋ ଟଙ୍କା ଦେଇଦବ। ସବିତାର ଶାଶୁ ସୁଶୀଲା ଫୋନରେ କଥା ହେଉଥିବାର ସବୁ କଥା ଶୁଣିନେଲା। ସେ ବୁଝିପାରିଲାନି ଯେ ସେ ଆଉ କ'ଣ କରିବ, ସେ ନିଜ ନାତୁଣୀ ତାରାକୁ କେମିତି ବଞ୍ଚେଇବ। ଅଧା ରାତି ହେଇଯାଇଥିଲା ଆଉ ସୁଶୀଲାକୁ ଜଣାଥିଲା ତା ବୋହୂ ସବିତା ସକାଳ ହେଲେ କାମ ଆରମ୍ଭ କରିଦେବ ଆଉ ସେ କିଛି କରିପାରିବନି। ଅଧା ରାତିରେ ପୂଜା ଆଉ ସବିତା ଯେତେବେଳେ ଗଭୀର ନିଦରେ ଶୋଇଥିଲେ, ସୁଶୀଲା ଧୀର ସ୍ଥିର ହୋଇ ତାରାକୁ ଉଠେଇଲା। ତାରା, ଉଠୁ, ଆମକୁ ଏଠୁ ଯିବାକୁ ହବ।
ଜେଜେମା, ଆମେ ଏବେ କୋଉଠିକି ଯିବା ଅଧା ରାତିରେ?
ମା ତାରା, ମତେ କିଛି ପଚାରନି, ଆମକୁ ଜଲ୍ଦି ଜଲ୍ଦି ଯିବାକୁ ହବ। ତାରା ଅଧା ରାତିରେ ତା ଜେଜେମାଙ୍କ ସହିତ ଘରୁ ବାହାରକୁ ବାହାରିଗଲା ଆଉ ଯାଇ ଷ୍ଟେସନରେ ପହଞ୍ଚିଗଲା। ତାରାର ଜେଜେମା ଗୋଟିଏ ପ୍ୟାସେଞ୍ଜର ଟ୍ରେନରେ ଚଢ଼ିଗଲେ ଆଉ ଚୁପଚାପ ଗୋଟେ କୋଣରେ ବସିଗଲେ। ଯେପରି ସେପରି କରି ତାରା ଆଉ ତା ଜେଜେମା ଟ୍ରେନ୍ ବଗିରେ ଲୁଚି ଲୁଚି ସମୟ କାଟୁଥିଲେ। ତା ପରଦିନ ଟ୍ରେନ୍ ଗୋଟେ ଷ୍ଟେସନରେ ଅଟକିଲା। ତାରା ତା ଜେଜେମା ସହିତ ଷ୍ଟେସନରେ ଯାଇ ପହଞ୍ଚିଗଲା। ଜେଜେମା କୁଲିକୁ ପଚାରିଲେ, ଭାଇ, ଏଇଟା କୋଉ ଷ୍ଟେସନ?
ମା, ଏଇଟା ମୁମ୍ବାଇ ସହର, ମାୟାନଗରୀ ସହର।
ଜେଜେମା, ଆମେ ସିମଲାରୁ କାହିଁ ପଳେଇ ଆସିଲୁ ଜେଜେମା? କୁହ ନା ଜେଜେମା, କୁହ ନା ଜେଜେମା ତୁମେ।
ବହୁତ ଶୋଷ ଲାଗୁଛି, ମୁଣ୍ଡ ବୁଲେଇଲାଣି। ସୁଶୀଲା ବିନା ପାଣିରେ ଶୋଷରେ ମୁଣ୍ଡ ବୁଲେଇବାକୁ ଲାଗିଲା।
ଜେଜେମା, ମୁଁ ତମ ପାଇଁ ପାଣି ଆଣୁଛି।
ଭାଇ, ଗୋଟେ ବୋତଲ ପାଣି ଦିଅନ୍ତୁ, ମୋ ଜେଜେମାକୁ ଶୋଷ ଲାଗୁଛି।
25 ଟଙ୍କାର ଗୋଟେ ବୋତଲ, 25 ଟଙ୍କା ଅଛି ତୋ ପାଖରେ?
ନା ଭାଇ, ମୋ ପାଖରେ ପଇସା ନାହିଁ।
ତ ଚାଲିଯା ଏଠୁ, ଆଇଲା କୋଠୁ ପାଣି ବୋତଲ ମାଗିବାକୁ। ତୋ ଭଳିଆ ଏମିତିଆ ଭିକାରୀ ବହୁତ ନାଟକ କାଢନ୍ତି ମୋ ଆଗରେ। ଭିକାରୁଣୀ କୋଡ଼ିକାର, ଯେଠୁ।
ଦୁଇ ଜଣ ବ୍ୟକ୍ତି କଥା ହେଉଥିଲେ। ତାରା ତାଙ୍କ ପାଖକୁ ଗଲା। ଭାଇ, ମୋ ଜେଜେମାଙ୍କୁ ବହୁତ ଶୋଷ ଲାଗୁଛି, ଗୋଟେ ବୋତଲ ପାଣି ପାଇଁ ପଇସା ଦିଅନ୍ତୁ ନା।
ଆରେ ଭିକାରୀ ଗୁଡାକ ବିନା ନିଜ ଘର ଲୋକଙ୍କର ଦେହ ଖରାପ କଥା କହିକି ଖାଇବାର ବ୍ୟବସ୍ଥା କରିଦଉଛନ୍ତି ଆଉ।
ଆଚ୍ଛା ଠିକ ଅଛି, ପାଣି ବୋତଲ ଦରକାର। ମୁଁ ଦେଖିଛି ଭିକାରୀ ଗୀତ ଗାଇ ଗାଇ ଟଙ୍କା ରୋଜଗାର କରନ୍ତି, କିନ୍ତୁ ତୁ ତ କାନ୍ଦି କାନ୍ଦିକି ଟଙ୍କା କମଉଛୁ। ଚାଲ, ପ୍ରଥମେ ଗୋଟେ ଗୀତ ଶୁଣା, ତାପରେ ଯାଇ ଟଙ୍କା ମିଳିବ।
ଦୁଇ ଜଣ ବ୍ୟକ୍ତି ତାରାର ଏଇ ଅସହାୟତା ଉପରେ ଥଟ୍ଟା କରନ୍ତି। ତାରାକୁ ତା ଜେଜେମାଙ୍କ ପାଇଁ ପାଣି ଦରକାର ଥିଲା, ସେଥିପାଇଁ ସେ ଗୀତ ଗାଇବା ଆରମ୍ଭ କଲା।
यशोमती मैया से बोले नंदलाला, राधा क्यों गोरी मैं क्यों काला। यशोमती मैया से बोले नंदलाला, राधा क्यों गोरी मैं क्यों काला।
ଆରେ, ସ୍ୱର ତ ତୋର ବହୁତ ସୁନ୍ଦର ରେ ଝିଅ। ନେ, 25 ଟଙ୍କା ନେ, ଯାଇକି ତୋ ଜେଜେମାକୁ ପାଣି ଦେ, ଯା।
ତାରା ଦୋକାନୀଠୁ ପାଣି ବୋତଲ କିଣି ନିଜ ଜେଜେମାଙ୍କୁ ପାଣି ପିଆଇଲା। କିଛି ସମୟ ପରେ ସୁଶୀଲା ନିଜର ଚେତା ଫେରି ପାଇଲା। ସୁଶୀଲା ତାରାକୁ ନେଇ ସେଇ ଷ୍ଟେସନରେ ହିଁ ଦିନ ବିତଉଥିଲା। ତାରା ଗୀତ ଗାଇ ଗାଇ ନିଜ ଜେଜେମା ସହିତ ଭିକ ମାଗୁଥିଲା, ଆଉ ଯେତିକି ଟଙ୍କା ମିଳୁଥିଲା ସେଥିରେ ସେମାନେ ଖାଉଥିଲେ। ସୁଶୀଲା ତାରାକୁ ସବିତାର ଷଡ଼ଯନ୍ତ୍ରରୁ ତ ବାହାର କରିଦେଇଥିଲା, କିନ୍ତୁ ସେ ଏବେ ଏକୁଟିଆ କ'ଣ କରିଥାନ୍ତା? ଅଜଣା ବଡ଼ ସହର ଥିଲା ମୁମ୍ବାଇ ତାଙ୍କ ପାଇଁ। ଧୀରେ ଧୀରେ ଦିନ ବିତୁଥିଲା। ଗୋଟିଏ ଦିନ ତାରା ଭିକ ମାଗି ମାଗି ସେଇ ଗୋଟିଏ ଗୀତ ଗାଉଥିଲା। ସେତେବେଳେ ଗୋଟିଏ ଲୋକ ଆଉ ଗୋଟିଏ ସ୍ତ୍ରୀ ଲୋକ ସେଇ ଟ୍ରେନରୁ ବାହାରିଲେ ଆଉ ତାରାକୁ ଗୀତ ଗାଉଥିବାର ଶୁଣିନେଲେ।
यशोमती मैया से बोले नंदलाला, यशोमती मैया से बोले नंदलाला, राधा क्यों गोरी मैं क्यों काला।
ଇଏ ଏତେ ସୁନ୍ଦର ଗୀତ କିଏ ଗାଉଛି? ଚାଲ ଯାଇକି ଦେଖିବା କିଏ ସେ ଗାଉଛି। ଝିଅ, ତମେ ସେଇ ଗୀତଟାକୁ ଗାଉଥିଲ?
ଆଜ୍ଞା ବାବୁ।
ଆଉ ଥରେ ମୋ ପାଇଁ ସେଇ ଗୀତଟା ଗାଇପାରିବ?
यशोमती मैया से बोले नंदलाला, राधा क्यों गोरी मैं क्यों काला। बोली मुस्काती मैया सुन मेरे प्यारे, बोली मुस्काती पिया सुन मेरे प्यारे।
ବାह, ବହୁତ ସୁନ୍ଦର ଆଉ ମିଠା ଆବାଜ ତମର। କୋଉଠି ରହୁଛ ଝିଅ ତମେ?
ପୁଅ, ଇଏ ହେଉଛି ମୋ ନାତୁଣୀ ତାରା। ଆମେ ଏଇ ଷ୍ଟେସନରେ ରହୁଛୁ। ସେ ସବୁ ଷ୍ଟେସନରେ ଗୀତ ଗାଇ ଭିକ ମାଗେ, ଯେମିତିକି ଆମେ ଖାଇବାକୁ ପାଉ।
ମୋ ନାଁ ହେଉଛି ନବୀନ ଆଉ ଇଏ ମୋର ସ୍ତ୍ରୀ ଭାବନା। ମୁଁ ଗୋଟେ ମ୍ୟୁଜିକ୍ କମ୍ପାନୀ ଚଲାଏ। ନୂଆ କଳାକାରମାନଙ୍କୁ ସୁଯୋଗ ଦେବା ମୋତେ ପସନ୍ଦ। ଏଇ ସ୍ୱର ଲୋକଙ୍କୁ ଶୁଣାଯିବା ଦରକାର। ଆପଣଙ୍କ ନାତୁଣୀର ସ୍ୱର ସତରେ ବହୁତ ସୁନ୍ଦର। ମୁଁ ଏଇ ସ୍ୱରକୁ ଲୋକଙ୍କ କାନରେ ପହଞ୍ଚାଇବାକୁ ଚାହୁଁଛି। ଆପଣଙ୍କୁ ଯଦି କିଛି ଅସୁବିଧା ନାହିଁ, ତାହେଲେ ମୁଁ ଆପଣଙ୍କୁ ଷ୍ଟୁଡିଓ ନେଇଯିବାକୁ ଚାହୁଁଛି। ଭାବନା, ମୁଁ ଚାହୁଁଛି ଏଇ ଝିଅଟି ଗୋଟେ ସଫଳ ଗାୟିକା ହଉ।
ପୁଅ, ତମେ ଏ କେମିତିଆ କଥା କହୁଛ? ମୋ ନାତୁଣୀର ସ୍ୱର ପୁରା ଦୁନିଆ ଶୁଣିବ। ଏଇ ବୁଢ଼ୀଟା ପାଇଁ ବହୁତ ଗର୍ବର କଥା ହବ। ବୁଝିଲୁରେ ମା ତାରା, ତୋ ସ୍ୱର ଏବେ ସବୁ ଲୋକ ଶୁଣିବେ। ସେଇଟା ବି ୟାଙ୍କ ପାଇଁ, ମୋ ନାତୁଣୀ ତାରା। ଠିକ୍ ଅଛି ବାବୁ, ଆମେ ଯିବାକୁ ପ୍ରସ୍ତୁତ। ଚାଲ ଝିଅ ତାରା। ନବୀନ ଆଉ ତା ସ୍ତ୍ରୀ ସୁଶୀଲା ଆଉ ତାରାକୁ ତା ଘରକୁ ଆଣିଲେ। ସୁଶୀଲା ସେଇ ଦି ଜଣଙ୍କୁ ସବୁ ପଛ କଥା କହିଲା। ଭାବନା ସେଇ ଦି ଜଣଙ୍କୁ ରହିବା ପାଇଁ ବ୍ୟବସ୍ଥା କରିଦେଲା। ଧୀରେ ଧୀରେ ତାରାକୁ ସଙ୍ଗୀତ ଅଭ୍ୟାସ କରାଯାଇ ଶିକ୍ଷା ଦିଆଗଲା। ନବୀନ ତାରାର ସ୍ୱରରେ ଗୋଟିଏ ଗୀତ ଲୋକଙ୍କ ପାଖରେ ପହଞ୍ଚାଇଲା। ତାରାର ସ୍ୱର ଲୋକଙ୍କୁ ବହୁତ ପସନ୍ଦ ଆସିଲା ଆଉ ସବୁଆଡ଼େ ତାରାର ପ୍ରଶଂସା ହେଲା। ସବୁ ଖବରକାଗଜ ତାରାର ପ୍ରଶଂସାରେ ଭରି ଯାଇଥିଲା। ସବୁ ଖବରକାଗଜବାଲା ଏହା ଛାପୁଥିଲା କି କେମିତି ଗୋଟେ ଭିକାରୁଣୀ ଗାୟିକା ହେଇଗଲା। ନବୀନ ଆଉ ଭାବନା ବି ତାରା ପାଇଁ ବହୁତ ଖୁସିରେ ଥିଲେ। ମା, ଆପଣଙ୍କୁ ଜଣାଅଛି, ତାରା ତ ପୁରା ଷ୍ଟାର ହେଇଗଲା। ସବୁଆଡ଼େ ତାରାର ସ୍ୱରର ଖାଲି ପ୍ରଶଂସା ହଉଛି। ଏଇଥିରେ ତମ ଦି ଜଣଙ୍କର ହିଁ ଶ୍ରେୟ ଅଛି, ନହେଲେ ଭାଗ୍ୟହୀନ ଏଇ ତାରାକୁ ଗୋଟେ ଭଲ ଭାଗ୍ୟ ମିଳିନଥାନ୍ତା। ଆଜି ସେ ଶୀର୍ଷରେ ପହଞ୍ଚିଛି କେବଳ ତମମାନଙ୍କ ପାଇଁ।
ମା, ଏଇଟା କେବଳ ତାରାର ସ୍ୱରର କୁହୁକ, ସେଥିପାଇଁ ସେ ସଫଳ ହେଇଛି। କାଲି ଟିଭିରେ ଇଣ୍ଟରଭ୍ୟୁ ଅଛି ତାରାର। ସମୟରେ ପହଞ୍ଚିବାର ଅଛି ତମକୁ। ଭାବନା, କାଲି ତାରାକୁ ସଜବାଜ କରିବା ତମ ଦାୟିତ୍ୱ।
ସେପଟେ ସିମଲାରେ ଯେତେବେଳେ ମୁକେଶ ଘରକୁ ଫେରିଲା, ତାରାକୁ ଘରେ ନ ପାଇ ଦୁଃଖୀ ହୋଇ ତା ସନ୍ଧାନରେ କେତେ କେତେ ଦିନ ସେ ଘୁରି ବୁଲିଛି।
ଗୋଟିଏ ଦିନ ଚା ଦୋକାନରେ ମୁକେଶ ଖବରକାଗଜରେ ତାରା ଫଟୋ ଦେଖିଲା ଆଉ ମୁମ୍ବାଇ ଯିବା ପାଇଁ ବାହାରିଗଲା। ସେ ବଜାରରେ ଟିଭିରେ ତାରାର ଫଟୋ ଆଉ ଭିଡିଓ ଦେଖୁଥିଲା। ସେ ଖୁସିରେ କୁଣ୍ଢେମୋଟ ହେଇଯାଉଥିଲା। ଷ୍ଟୁଡିଓର ଠିକଣା ପଚାରି ପଚାରି ସେ ଯାଇ ନବୀନକୁ ଭେଟିଲା। ନବୀନ ତାକୁ ତାରା ଓ ସୁଶୀଲା ସହିତ ଦେଖା କରାଇଲା।
ମା, ତାରା, ମୁଁ ତମ ଦି ଜଣଙ୍କୁ ବହୁତ ଖୋଜିଲି, ହେଲେ କୋଉଠି ପାଇଲିନି। ଖବରକାଗଜରେ ତାରାର ଫଟୋ ଛପିବାର ଦେଖିଲି, ମୁଁ ତମ ପାଖକୁ ପଳେଇ ଆସିଲି। ମୋଠୁ କଣ ଦୋଷ ହେଇଥିଲା ମା, ଘର ଛାଡି ପଳେଇ ଆସିଲ?
ନା ରେ ପୁଅ, ସେ ସମୟଟା ହିଁ ଖରାପ ଥିଲା, ଯୋଉଟାକି ଆମକୁ ଏଇଟା କରିବା ପାଇଁ ପଡ଼ିଲା।
ଦାଦା, ମତେ ତମ କଥା ବହୁତ ମନେ ପଡୁଥିଲା। ମତେ ଦେଖା କରିବାକୁ ଖୁଡ଼ି ଆଉ ପୂଜା ଆସିନାହାନ୍ତି?
ଭୁଲିଯାରେ ମା ତୋ ଖୁଡ଼ିକୁ, ସେ ତୋ ଖୁଡ଼ି କହିବା ଯୋଗ୍ୟ ହିଁ ନୁହେଁ।
ନାଇଁ ରେ ମୁକେଶ, ତୁ ବୋହୂକୁ ଏମିତି ଏକୁଟିଆ ଛାଡ଼ି ରହିପାରିବୁନି। କେତେ ମାସ ହବ, ସିଏ ବି ତୋ ପାଇଁ ବହୁତ ହଇରାଣ ହଉଥିବ। ଦାଦା, ମତେ ଖୁଡ଼ି ଆଉ ପୂଜା ପାଖକୁ ନେଇ ଚାଲ। ମୁକେଶ ସୁଶୀଲା ଆଉ ତାରାକୁ ଶିମଲା ନେଇକି ଗଲା। ନବୀନ ଆଉ ଭାବନା ବି ତାଙ୍କ ସହିତ ଯାଉଥିଲେ। ସବିତାର କାନ୍ଦି କାନ୍ଦି ଅବସ୍ଥା ଖରାପ ଥିଲା। ମୁକେଶ ଯିବା ପରେ ସେ ଏକୁଟିଆ ହୋଇଯାଇଥିଲା। ସବିତା ଯେମିତି ହିଁ ସୁଶୀଲା ଆଉ ତାରା ସହିତ ମୁକେଶକୁ ଦେଖିଲା, ସେ କାନ୍ଦିଲା।
ଖୁଡ଼ି, ଦେଖ, ମୁଁ ତମକୁ ଦେଖା କରିବାକୁ ଆସିଛି। ତମ କଥା ବହୁତ ମନେ ପଡୁଥିଲା।
ନାଇଁ ତାରା, ମୁଁ ତ ଖୁଡ଼ି କହିବା ଯୋଗ୍ୟ ନୁହେଁ। ମୁଁ ତୋ ସହିତ ଆଉ ମାଙ୍କ ସହିତ ଖରାପ ବ୍ୟବହାର କରିଛି, ସେଇଥିପାଇଁ ତୋ ଦାଦା ବି ମତେ ଛାଡ଼ିକି ପଳେଇଲେ। ନିଜକୁ ଆଉ ଏତେ ଦୋଷ ଦେନି ବୋହୂ, ଯାହା ହବାର ଥିଲା ହେଇଗଲା। ତମେ ଏବେ ପୂଜା ଭଳି ତାରାକୁ ବି ନିଜ ଝିଅ ସ୍ୱୀକାର କର। ଆପଣ ଜାଣିଛନ୍ତି, ତାରା ଆଜି ବହୁତ ସଫଳତା ପ୍ରାପ୍ତ କରିଛି, ହେଲେ ଆଜି ବି ଆପଣଙ୍କୁ ମନେ ପକାଉଥିଲା। ବହୁତ ଭଲ ପାଏ ଆପଣଙ୍କୁ। ସବିତା ତାରାକୁ କୁଣ୍ଢେଇ ପକେଇଲା ଆଉ ତା ପରଠୁ ମୁମ୍ବାଇରେ ହିଁ ଖୁସି ଖୁସିରେ ରହିବାକୁ ଲାଗିଲେ। ତାରାକୁ ନବୀନ ଆଉ ଭାବନା ପାଇଁ ଗୋଟିଏ ସଫଳ ଜୀବନ ମିଳିଥିଲା, ଯାହା ପାଇଁ ସେ ଚିର ଉପକୃତ ଥିଲା।
Thanks for watching.